କରୋନା କଟକଣାକୁ ଫୁ, ବ୍ୟାଙ୍କରେ ରହୁନି ସାମାଜିକ ଦୂରତା। ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ବୁଗୁଡ଼ା ସହରକୁ ଲକଡାଉନ ଓ ସଟ୍ଡାଉନ ମଧ୍ୟ କରାଯାଇଛି। ପ୍ରଶାସନ ତରଫରୁ କରୋନା ମହାମାରୀ ପ୍ରତିହତ ପାଇଁ ପଦକ୍ଷେପ ନିଆଯାଉଛି। ତେବେ କିଛି ଅମାନିଆ ଲୋକ କରୋନା କଟକଣାକୁ ବେଖାତିର କରି ବ୍ୟାଙ୍କମାନଙ୍କରେ ବେଶ୍ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ବୁଗୁଡ଼ା ବ୍ଲକର 19ଟି ପଞ୍ଚାୟତର 26ଟି ଗ୍ରାମକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। କିନ୍ତୁ ଲୋକେ ସରକାରଙ୍କ କୋଭିଡ ନିୟମକୁ ଆଦୌ ମାନୁନଥିବା ଦେଖିବାକୁ ମିଳିଛି। ଗୁରୁବାର ବୁଗୁଡ଼ା ସହରର ବ୍ଲକ ଅଫିସ ସମ୍ମୁଖରେ ଥିବା ଜୀବନ ବୀମା office, Indian Overseas Bank, Indian ବ୍ୟାଙ୍କରେ ସାମାଜିକ ଦୂରତାକୁ ଉଲ୍ଲଂଘନ କରି ଲୋକେ କଟକଣାକୁ ଧଜିଆ ଉଡ଼ାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଲୋକେ ବ୍ୟାଙ୍କଗୁଡ଼ିକରେ ପ୍ରବଳ ଗହଳି କରିବା ସହ ମାସ୍କ ପିନ୍ଧିନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବୁଗୁଡ଼ା ଓ ଏହାର ଆଖପାଖ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ଲୋକେ ସଚେତନତା ହେଉନଥିବା ମଧ୍ୟ ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ଏନେଇ ପଦକ୍ଷେପ ନିଆ ନଗଲେ ଆଗାମୀ ଦିନରେ କରୋନାକୁ ନେଇ ଭୟାନକ ପରିସ୍ଥିତି ସୃଷ୍ଟି ହୋଇପାରେ, ଏଥିରେ କୌଣସି ଦ୍ୱିମତ ନାହିଁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।